ଚନ୍ଦନ, ମୋର ଭୁଲ ହେଇଯାଇଛି। ଯାହା ବି ତମେ ମତେ ପନିଶମେଣ୍ଟ ଦବ, ମୁଁ ରାଜି ଅଛି। ଚନ୍ଦନ, ପ୍ଲିଜ ଚନ୍ଦନ, ମତେ ତମେ ପୋଲିସରେ ଦିଅନି।
ଏସବୁ ନାଟକବାଜି ତମେ ବନ୍ଦ କର। ଏ ନାଟକବାଜି ମୁଁ ତମର ବହୁତ ଦେଖିଛି।
ଜେଜେମା, ପ୍ଲିଜ ଜେଜେମା, ତମେ ଚନ୍ଦନକୁ ଅଟକା। ତମେ କହିଲେ ସେ ତମ କଥା କେବେ ବି କାଟି ପାରିବେନି। ମୁଁ ଜେଲ୍ ଯିବିନି ଜେଜେମା, ତମେ ଅଟକାଅ ଚନ୍ଦନକୁ।
ନାଇଁ ଲିସା, ତତେ ତୋ କର୍ମଫଳ ଭୋଗିବା ପାଇଁ ପଡ଼ିବ। ଧନଞ୍ଜୟ ଯାହା ନିଷ୍ପତ୍ତି ନେଇଛି ସେଥିରେ ମୁଁ ଏକମତ। ଚନ୍ଦନ, ପୋଲିସକୁ ଫୋନ କର।
Hello, police station.
ମା, ମୋର ଭୁଲ ହେଇଛି। ବୋଉ, ତୁ ତ ହେଲେ ମତେ କ୍ଷମା କରିଦେ। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି ବୋଉ, କ୍ଷମା କରିଦେ ମତେ। ମାମୁଁ, ତମେ ତ ହେଲେ ବୋଉକୁ ବୁଝାଅ। ମୋ କଥା କିଏ ତ ହେଲେ ଶୁଣ। ମୁଁ ସତ କହୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମତେ କ୍ଷମା କରିଦିଅ, ମୁଁ ଜେଲ୍ ଯିବିନି।
ଆସନ୍ତୁ ଇନ୍ସପେକ୍ଟର। ଇଏ ହେଉଛି ସେ culprit, most dangerous criminal. Please arrest her.
ନାଇଁ ମୁଁ ଜେଲ୍ ଯିବିନି।
ଦୋଷୀ ଯେତେ ଚାଲାକି ହେଲେ ବି ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସି ଯିବାକୁ ଚେଷ୍ଟା କଲେ ଆଇନ ହାତରୁ ଖସି ଯାଇପାରିବନି। କନେଷ୍ଟବଳ, ଆରେଷ୍ଟ କର ତାକୁ।
ନାଇଁ ବୋଉ, ମୁଁ ଯିବିନି। ଚନ୍ଦନ, ମତେ କ୍ଷମା କରିଦିଅ ସମସ୍ତେ, ମୁଁ ଜେଲ୍ ଯିବିନି।
ନେଇଯାଆନ୍ତୁ ଏ ଖୁନି କଦର୍ଯ୍ୟ ଆସାମୀକି। ଯେତେ ପାରୁଛନ୍ତି ସେତେ ଦଣ୍ଡ ଦିଅନ୍ତୁ।
ପ୍ଲିଜ ଆପଣ ମତେ ନିଅନ୍ତୁନି ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ।
କୋଉ ମୁହୂର୍ତ୍ତ ମତେ ବାପା ବୋଲି ଡାକୁଛୁ?
ମୁଁ ଯିବିନି। ଚନ୍ଦନ, ଚନ୍ଦନ, ମତେ କ୍ଷମା କରିଦିଅ।
ନେଇ ଚାଲ, ନେଇ ଚାଲ।
ଜେଲ୍ ଯିବିନି, ଯିବିନି।
ନେଇ ଚାଲ।
ମୋ କଥା ଶୁଣ, ମତେ କ୍ଷମା କରିଦିଅ, ମୁଁ ଜେଲ୍ ଯିବିନି। ଚନ୍ଦନ। ମାମା, ନାଇଁ, ମୁଁ ପୋଲିସ ଷ୍ଟେସନ ଯିବିନି, ଯିବିନି ମୁଁ ପୋଲିସ ଷ୍ଟେସନ। ନାଇଁ, ମତେ ଛାଡ଼ନି, ପୋଲିସ ଷ୍ଟେସନ ଯିବିନି, ଯିବିନି ମୁଁ।
ଏ ଭାଣିଜୀ।
ଯିବିନି, ଯିବିନି।
ଭାଣିଜୀ, ଏ ଆରେ କଣ ଏମିତି ବିଳୁ ବିଳୁଛୁ କଣ?
ମାମୁଁ, ପୋଲିସ ମତେ ବାନ୍ଧିକି ନେଇଯିବ। ନାଇଁ, ମୁଁ ଜେଲ୍ ଯିବିନି। ସେମାନେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ମାମୁଁ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି।
ଏ ଭାଣିଜୀ, ମୁଁ ମୋଟେ ବୁଝି ପାରୁନି ତତେ କିଏ ଜେଲ ପଠେଇ ଦଉଛି। କାହିଁ ତୁ ମିଛୁଟାରେ ଏମିତି ହଉଛୁ କହିଲୁ?
ତୁଳସୀ ମାମୁଁ, ସେ ତୁଳସୀ ମତେ ଜେଲ୍ ପଠେଇଦବ ମାମୁଁ। ସେ ତୁଳସୀ ମତେ 24 ଘଣ୍ଟା ସମୟ ଦେଇଛି ଆଉ କହିଛି ଯେ ଏଇ 24 ଘଣ୍ଟା ଭିତରେ ମୁଁ ଯଦି ମୋ ବିଷୟରେ ସବୁ ସତ କଥା ନ କହିବି, ତାହେଲେ ସେ ପୁଣି ଥରେ ମୋର ଗୋଟେ ପଟ ଅଙ୍ଗ ଅକାମୀ କରିଦବ ମାମୁଁ। ମୋ ମୁହଁ ବି ପୁଣି ଥରେ ତେଢ଼ା କରିଦବ।
ଇଏ ଭାଣିଜୀ, ତାମାନେ ତୁ କହିବାକୁ ଚାହୁଁଛୁ ଏଇ ଯୋଉ କାଲି ଆମ ଦି ଜଣଙ୍କ ସାଙ୍ଗରେ ଯୋଉ ସବୁ ଘଟଣା ଘଟିଗଲା, ୟା ପଛରେ ତୁଳସୀର ହାତ ଅଛି?
ହଁ ମାମୁଁ, ତମେ ଠିକ ଧରିଛ। ପ୍ଲିଜ ମାମୁଁ, ତମେ କିଛି ଗୋଟେ କର, ମତେ ସେ ତୁଳସୀ ପାଖରୁ ରକ୍ଷା କର। ତମେ ଠିକ ବୁଝିଛ ମାମୁଁ। ମାମୁଁ, କିଛି ଗୋଟେ କର, ମତେ ସେ ତୁଳସୀ ପାଖରୁ ରକ୍ଷା କର ମାମୁଁ।
ମୁଁ କ'ଣ କରିବି ଏଥିରେ କହିଲୁ? ନାଇଁ ନାଇଁ, ମୁଁ ଯଦି କିଛି ଗୋଟେ କରିବାକୁ ଚାହିଁବି, ପୁଣି ସେ ତୁଳସୀ ଆଗ ଭଳିଆ ମତେ ଘୋଡ଼ା କରିଦବ। ମୁଁ ଆଉ ସେ ଘୋଡ଼ା ଭଳିଆ ବାର ଦୁଆର ଡେଇଁ ଡେଇଁକି ଜୀବନ ଜି ପାରିବିନି ଭାଣିଜୀ। ତୁ କ'ଣ ତୋ ମାମୁଁକୁ ପୁଣି ସେଇ ଘୋଡ଼ା ଭଳିଆ ଦେଖିବାକୁ ଚାହୁଁଛୁ? ବରଂ ମୁଁ କହିବି ତୁ ସେ ତୁଳସୀର ଶରଣ ପଶିଯା, ତା କଥାରେ ଉଠୁ ବସ ହ। ଆଲୋ ତୁ କ'ଣ, ତୋ ସାଙ୍ଗରେ ମୁଁ ବି ଉଠୁ ବସ ହେବି। ଆଲୋ ଉଠୁ ବସ ହେବି କ'ଣ ଭାଣିଜୀ, ହବାକୁ ବାଧ୍ୟ। ସେ ତୁଳସୀଟା ଭୟଙ୍କର ସ୍ତ୍ରୀ ଲୋକ, ଇଏ କେତେବେଳେ କ'ଣ କରିଦବ ଆମେ କିଛି ବି ଜାଣିପାରିବାନି, ବୁଝିଲୁ ଭାଣିଜୀ? ତା ପାଖରେ ଭୟଙ୍କରଠୁ ଭୟଙ୍କର ଶକ୍ତି ଅଛି। ଇଏ କାଲି ସିନା ଆମକୁ ଘୋଡ଼ା କରିଦେଲା, ଆଗକୁ ଯଦି ଆମକୁ କୁକୁର କରିଦବ, ବୁଝିଲୁ ଭାଣିଜୀ, ଭୁକି ଭୁକି ରାସ୍ତାରେ ଆମେ ଏମିତି ବୁଲୁଥିବା, ଗଳା ବସିଯିବ, ବେଲ କ'ଣ ଆମକୁ ଗରମ ପାଣି ଫୋପାଡ଼ିବେ। ଓ ଆଲୋ, ଆମେ ମାମୁଁ ଭାଣିଜୀ ଦିଟା ଆଉ କେତେ ଅବତାର ନବା? ତୁ ଆଉ ସେ ତୁଳସୀ ସାଙ୍ଗେ ଲଢ଼ି ପାରିବୁନି, ସିଏ ଆମର ସବୁ ରାସ୍ତା ବନ୍ଦ କରିସାରିଲାଣି। ହଁ, ତୋ ସମୟ ସରିଗଲା ବୋଲି ଜାଣେ ଭାଣିଜୀ, ତୋ ପାଖରେ ଆଉ କିଛି ବି ଚାରା ନାହିଁ।
ତତେ ମୁଁ 24 ଘଣ୍ଟା ସମୟ ଦଉଛି। ଯଦି ଏଇ 24 ଘଣ୍ଟା ଭିତରେ ତୁ ଘର ଲୋକଙ୍କ ଆଗରେ ସବୁ ସତ କଥା ନ କହୁ, ତାହେଲେ ତୁ ଦେଖିବୁ ତୋର ମୁଁ କ'ଣ ଅବସ୍ଥା କରିବି।
ଆରେ ବାବା, କୁଆଡ଼େ ନେଇକି ଯାଉଛ ମତେ? ଚନ୍ଦନ, ଜାଣିଛ ତମେ ସମସ୍ତଙ୍କୁ ଲିଭିଂ ରୁମକୁ ଡାକି ସାରିଲେଣି, ଆଉ ଲିସା ଆଉ ଟିକେ ସମୟ ପରେ ତାର ଦୋଷ ବି ସ୍ୱୀକାର କରିବ। ହେଲେ ତମେ ମତେ କୁଆଡ଼େ ନେଇକି ଆସିଛ କହିଲ?
ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍।
ଏବେ ଆଖି ଖୋଲ।
ୱାଓ ଚନ୍ଦନ, ଏ ରୁମଟା ତ କେତେ ସୁନ୍ଦର ସଜା ହେଇଛି। ହେଲେ ଏସବୁ କ'ଣ ପାଇଁ ଏମିତି ସଜା ହେଇଛି ଆଉ କାହିଁକି?
ଏସବୁ କେବଳ ତମରି ପାଇଁ ତୁଳସୀ, ଆଉ ମୁଁ ମୋ ନିଜ ହାତରେ ଏସବୁ ସଜେଇଛି, କାହିଁକିନା ଆମେ ଦୁଇ ଜଣ ଆମ ନୂଆ ଜୀବନ ଷ୍ଟାର୍ଟ କରିବା ପାଇଁ ଯାଉଛେ, ଆଉ ତାର ପ୍ରିପାରେସନ୍ ଏସବୁ। ଆରେ ହଁ, ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି, ଚାଲ। ଆରେ ଆସ ଆସ, ଆରେ ଆସ।
ଆରେ,
ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି, ଆଉ ଏଇଠି ଅଛି, ନିଜେ ଖୋଲିକି ଦେଖିନିଅ।
ସରପ୍ରାଇଜ?
ହଁ, ନିଜ ହାତରେ ଖୋଲିକି ଦେଖ। ଜାଣିଛ, ଏ ଫଟୋ ଫ୍ରେମ୍କୁ ମୁଁ ମୋ ନିଜ ହାତରେ ବନ୍ଧେଇଛି। ଆଜିଠୁ ଏଇ ରୁମ୍ର କାନ୍ଥରେ ଏଇଠି ଲଗେଇବି। ଦେଖିବ ତୁଳସୀ, ଏ ଫଟୋ ଏଠି ଲାଗିଲେ ଏ ରୁମ୍ଟା କେତେ ଭଲ ଲାଗିବ, କାହିଁକିନା ମୁଁ ମୋ ପ୍ରକୃତ ତୁଳସୀକୁ ମୁଁ ମୋ ପାଖରେ ରଖିବା ପାଇଁ ଚାହେଁ। ତାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକା। ଏମିତିକି ମୋଠୁ ତାକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ଆଉ ତମେ ଦେଖିବ, ଯେତେବେଳେ ଘରେ ସମସ୍ତେ ତମର ପ୍ରକୃତ ସତ କଥା ଜାଣିଯିବେ, ସେତେବେଳେ ସମସ୍ତେ ଜାଣିଯିବେ ଯେ ତମେ ହେଉଛ ତାଙ୍କର ପ୍ରକୃତ ବୋହୂ ଆଉ ମୋ ସ୍ତ୍ରୀ। ଆଉ ତାପରେ ଦେଖିବ, ଆମ ଦୁଇ ଜଣଙ୍କ ଭିତରେ କୌଣସି ଲକ୍ଷ୍ମଣ ରେଖାର ପ୍ରତିବନ୍ଧକ ନଥିବ, କୌଣସି ବାଧାବିଘ୍ନ କି ସଙ୍କଟ କିଛି ବି ନଥିବ। ତାପରେ ଆମେ ଦୁଇ ଜଣ ଗୋଟେ ନୂଆ ଜୀବନ ଗଢ଼ିବା। ବହୁତ ଖୁସିରେ ରଖିବି ତମକୁ। ପୁଣି ମୁଁ ତମ ଜୀବନରେ ସେଇ ଖୁସି ଭରିଦେବି ଯେଉଁ ଖୁସି ମୋ ତୁଳସୀ ପାଇବା ଦରକାର। ମୁଁ ଚାହେଁ କି ଆମର ଏ ନୂଆ ଜୀବନ ଆରମ୍ଭ ହେବା ଆଗରୁ ଅତୀତର ଯେତେ ସବୁ ଦୁଃଖ ଅଛି, ଯେତେ ସବୁ ସ୍ମୃତି ତା ଭିତରେ ସାମିଲ ନ ହଉ। ଆଉ ମୁଁ ତମକୁ ଏତେ ଖୁସି ଦେବି, ଏତେ ଖୁସି ଦେବାକୁ ଚାହୁଁଛି ଯେ ଯେମିତି ଗଲା ଦିନର ଦୁଃଖ ସବୁ ତମ ମନରେ କେବେ ବି ନ ଆସୁ, ଆଉ ଏ ଆଖିରେ ଲୁହ ମୁଁ ଯେମିତି କେବେ ବି ନ ଦେଖେ। ସବୁବେଳେ ତମେ ଏମିତି ଖୁସିରେ ରୁହ ଆଉ ଏମିତି ହସୁଥାଅ। ଆଚ୍ଛା, ବାଇ ଦ ୱେ, ତମେ ତ ଏପର୍ଯ୍ୟନ୍ତ ମୋତେ କିଛି ବି କହିଲନି, ମୋ ସରପ୍ରାଇଜଟା କେମିତି ଲାଗିଲା?
ସୁନ୍ଦର, ବହୁତ ସୁନ୍ଦର। ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ଓ ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ, ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ହେ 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 ଆହା ହା।
ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ।
ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୋ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ରାଇଟ୍ ତୁଳସୀ, ରାଇଟ୍। ଗୋଟେ ବହୁତ ଭଲ ଆଉ ବହୁତ ସୁନ୍ଦର ସ୍ୱପ୍ନ ଥିଲା, ଆଉ ଏ ସୁନ୍ଦର ସ୍ୱପ୍ନ ଆଜି ଆମର ବାସ୍ତବରେ ପରିଣତ ହେବା ପାଇଁ ଯାଉଛି। ବାସ୍ ଆଉ କିଛି ସମୟ, ତାପରେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ସତକୁ ସତ ଚନ୍ଦନ, ଏଇଟା ଗୋଟେ ଏମିତି ସୁନ୍ଦର ସ୍ୱପ୍ନ ହେଇ କିଛି ମୁହୂର୍ତ୍ତ ଲାଗି ରହିଯାନ୍ତା କି, ଯାହାକୁ ନେଇ ମୁଁ କିଛି କ୍ଷଣ ପାଇଁ ଶାନ୍ତିରେ ଟିକେ ଜିଇ ପାରନ୍ତି। କାହିଁକିନା ମୁଁ ଜାଣେ ବାସ୍ତବତାଟା ଆଉ କିଛି ମୋ ପାଇଁ ନେଇକି ଆସିବ, ଯୋଉଠିକି ମୋ ଭାଗ୍ୟରେ କେବଳ ତମଠୁ ବିଚ୍ଛେଦ ହବାର ହିଁ ଲେଖା ହେଇଛି। ଆଉ ନିଜକୁ ତୁ ପ୍ରସ୍ତୁତ କରିନେଲୁଣି ତ ଘର ଲୋକଙ୍କ ଆଗରେ ସବୁ ସତ କଥା କହିବା ପାଇଁ?
ଦେଖ ତୁଳସୀ, ମୋ କଲା କର୍ମ ପାଇଁ, ମୁଁ କରିଥିବା ଅପରାଧ ପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ଜାଣିଛି ମୁଁ ତୋ ସହିତ ବହୁତ ଭୁଲ କରିଛି, ଅନ୍ୟାୟ କରିଛି ମୁଁ ତୋ ସହିତ। ହେଲେ ବିଶ୍ୱାସ କର, ମୁଁ ଏବେ ଅନୁଭବ କରିସାରିଲିଣି ଯେ ମୁଁ କ'ଣ କ'ଣ ସବୁ ଭୁଲ କରିଛି, କେତେ କେତେ ସବୁ ଜଘନ୍ୟ ପାପ ମୁଁ ଅର୍ଜିଛି। ଆଉ ସେଥିପାଇଁ ମୁଁ ତୋ ଆଗରେ ହାତ ଯୋଡ଼ିକି କ୍ଷମା ମାଗୁଛି ତୁଳସୀ। ପ୍ଲିଜ ତୁଳସୀ, ତୁ ସମସ୍ତଙ୍କ ଆଗରେ ମୋ ଅସଲ ପରିଚୟ କହିବା ପାଇଁ ମତେ କହନି। ଏସବୁ ପାଇଁ ମତେ ଅସହାୟ କରିଦେନି ତୁଳସୀ। ପ୍ଲିଜ ତୁଳସୀ, ପ୍ଲିଜ।
କ'ଣ କହିଲୁ? କ'ଣ କହିଲୁ? ପ୍ଲିଜ ପ୍ଲିଜ କହିଲୁ ତୁ? ତୁ କ'ଣ ଭାବୁଛୁ ତୁ ଏମିତି ପ୍ଲିଜ ମୋତେ କହିଦେବୁ ଆଉ ମୁଁ ମାନିଯିବି? ତୋର ମନେ ଅଛି ଗୋଟେ କଥା, ଯୋଉଦିନ ତୁ ମୋତେ ମାରି ଦଉଥିଲୁ ମୁଁ ବି ଏମିତି ଏମିତି ନେହୁରା ହେଇକି, ଏମିତି କାକୁତି ମିନତି ହେଇକି ତତେ କହୁଥିଲି, ପ୍ଲିଜ ଲିସା ମୋତେ ଛାଡ଼ିଦେ, ମୋ ଘର ଲୋକମାନଙ୍କ ପାଖରୁ, ମୋ ଚନ୍ଦନଙ୍କ ପାଖରୁ ତୁ ମୋତେ ଅଲଗା କରନି। ହେଲେ ତୁ ମୋତେ କ'ଣ ଛାଡ଼ିଲୁ? ନାଇଁ ନା। ତୁ କ'ଣ ସେଦିନ ମୋତେ ଟିକେ ବି ଦୟା ଦେଖେଇଥିଲୁ? ବରଂ କଦର୍ଯ୍ୟ ବିଭତ୍ସ ଭାବରେ ତୁ ମୋତେ ମାରିଦେଲୁ। ମନେ ପଡୁଛି କିଛି କଥା? ଯଦି ମନେ ପଡୁନି ତାହେଲେ ସେଦିନ କଥାକୁ ଟିକେ ମନେ ପକା।